ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଶ୍ରୀରାମ। ଯାହାକି ବର୍ତ୍ତମାନ ଆମର ଓଡ଼ିଶାରେ ବିଜେପି ଶାସନ ଆସିଲା ଠାରୁ ସେମାନେ ଚାହୁଁଛନ୍ତି ରାସନ କାର୍ଡ଼କୁ ପୁଣି eKYC କରିବେ। eKYC କରିବାର ଅର୍ଥ, ଏହା ପୂର୍ବରୁ ଯେଉଁ ସରକାର ଥିଲେ, ସେତେବେଳର କିଛି ରାସନ କାର୍ଡ଼ ଯାହାକି ଭୂତ କାର୍ଡ଼ ହିସାବରେ ଥିଲା, ଯେଉଁମାନେ କି ଲୋକ ନଥିଲେ ମଧ୍ୟ ସେମାନେ ସେ କାର୍ଡ଼କୁ ଏଣ୍ଟ୍ରି କରି ସେମାନେ ଚାଉଳ ଉଠାଉଥିଲେ, ଯାହାଦ୍ୱାରା କିଛି ଦୁର୍ନୀତି ଛପିକି ରହିଥିଲା। ଯାହା ହଉ, ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯିଏକି ନୂଆ ମୁଖ୍ୟମନ୍ତ୍ରୀ ହେବା ପରେ ଏଇ ଭୂତ କାର୍ଡ଼ କି ଲୁଚି ରହିଥିବା ସେଇ କାର୍ଡ଼ର ପର୍ଦ୍ଦାଫାଶ କରୁଛନ୍ତି ଏବଂ ସେଥିପାଇଁ ସେ ନୂଆ ରାସନ କାର୍ଡ଼ ପାଇଁ eKYC କରାଉଛନ୍ତି। ତେଣୁ ଯେଉଁମାନେ ବଞ୍ଚିଛନ୍ତି, ସେଇମାନେ କେବଳ eKYC କରିବା ପରେ ଜଣାପଡ଼ିଯିବ ଆମର କାର୍ଡ଼ ସଂଖ୍ୟା କେତେ ଏବଂ କେତେ ଚାଉଳ ହଡ଼ପ ହେଉଥିଲା ଏବଂ କେତେ ଦୁର୍ନୀତି ଆ ଭିତରେ ଲୁଚିକି ଥିଲା, ସେ କଥା ସବୁ ପଦାକୁ ବାହାରି ଆସିବ। ସେଥିପାଇଁ ସେ ସମସ୍ତ ଲୋକଙ୍କୁ ନିବେଦନ କରିଛନ୍ତି ଯେ ରାସନ କାର୍ଡ଼ ପାଇଁ eKYC ପୁଣି ଥରେ କରନ୍ତୁ, ଯାହାକି ସେମାନଙ୍କର ରେକର୍ଡ଼ ରହିବ ଏବଂ ସେମାନେ ଯେମିତି ଚାଉଳ ପାଉଥିଲେ ସେମିତି କାର୍ଡ଼ରେ ଚାଉଳ ପାଇବେ। ତେଣୁ ସେଥିରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ସେଥିପାଇଁ ସେ eKYC ପୁଣି ଥରେ କରୁଛନ୍ତି। ତେଣୁ eKYC ନ କଲେ କ'ଣ ହେବ ନା, eKYC ଯେଉଁମାନେ ନ କରିବେ ସେମାନେ ମୃତ ବୋଲି ଜଣାପଡ଼ିବ କି ସେମାନେ ଭୂତ ବୋଲି ଜଣାପଡ଼ିବ। ତେଣୁ ବଞ୍ଚିଥିବା ଲୋକଙ୍କର କି eKYC ହେଲେ ତାର ରେକର୍ଡ଼ ସରକାରଙ୍କ ପାଖରେ ପହଞ୍ଚିବ ଏବଂ ସେହି ଲୋକମାନଙ୍କର ଚାଉଳ ସେମାନେ ହିସାବ କରି ଛାଡ଼ିବେ। ତେଣୁ ଯେଉଁ ଦୁର୍ନୀତି ଆଗରୁ ଥିଲା ଯେ ଭୂତ କାର୍ଡ଼, ଭୂତ କାର୍ଡ଼ ମାନେ ଲୋକ ଥିଲା ନାହିଁ ଅଥଚ ଚାଉଳ ଉଠୁଥିଲା, ସେମିତିକା ବହୁତ ଗୁଡ଼ିଏ କାର୍ଡ଼ ସେମାନେ ରଖିଥିଲେ, ଯାହାଦ୍ୱାରା ସେଇ କାର୍ଡ଼ ଗୁଡ଼ିକ ସବୁ ରିଜେକ୍ଟ ହେଇଯିବ ଏବଂ ଯେଉଁ ଲୋକମାନେ eKYC କରିବେ ସେଇ କାର୍ଡ଼ କେବଳ ହିସାବରେ ଚାଉଳ ଯିବ ଏବଂ ଯେଭଳିଆ ସେମାନେ ପାଉଥିଲେ ସେଭଳିଆ ପାଇବେ, ଏଥିରେ କିଛି ଅସୁବିଧା ହେବ ନାହିଁ। ତେଣୁ ସରକାରଙ୍କର ଏଇ ଯୋଜନା ବହୁତ ଉନ୍ନତ ଏବଂ ବହୁତ ଲୋକଙ୍କ ପାଇଁ ଭଲ ହେବ ଏବଂ ଯେଉଁଗୁଡ଼ାକ ଭୂତ କାର୍ଡ଼ ଥିଲା କି ବିଲକୁଲ ରେକର୍ଡ଼ର ଭୁକ୍ତ ନଥିଲା, ସେମାନେ ମଣିଷ ନଥାଇକି ମୃତ ହେଲା ପରେ ମଧ୍ୟ 4-5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେମାନେ ଚାଉଳ ଉଠାଇ ପାରୁଥିଲେ। ତେଣୁ ସେଇ ଦୁର୍ନୀତିକୁ ଦୂର କରିବା ପାଇଁ eKYC Mohan Charan Majhi ବା ମୁଖ୍ୟମନ୍ତ୍ରୀ ସେ ଏଇ ଯୋଜନା କରିଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଯିଏ ଯେଉଁଠି ଥିଲେ ମଧ୍ୟ ସେଇଠାରେ ମଧ୍ୟ ବି eKYC କରିପାରିବେ, ପରେ ମଧ୍ୟ ସେମାନେ କରିପାରିବେ। ଏଥିପାଇଁ ବ୍ୟସ୍ତ ହେବାର ନାହିଁ। କାହିଁକିନା ଅଧିକାଂଶ କିଛି ଦିନ ଆଗରୁ ବାହାରିଲା କଥା, ଯେଉଁମାନେ ମହାରାଷ୍ଟ୍ର, ଗୁଜୁରାଟ, ହାଇଦ୍ରାବାଦ, ଚେନ୍ନାଇରେ କାମ କରୁଛନ୍ତି, ସେମାନେ ମଧ୍ୟ eKYC କରିବେ, ତାଙ୍କ ପାଇଁ ମଧ୍ୟ ସେ ଯୋଜନା ରହିଛି। ତେଣୁ ବ୍ୟସ୍ତ ହେବାର ନାହିଁ କି ସେଠୁ ଏତେ ଟଙ୍କା ଖର୍ଚ୍ଚ କରି ଆସିବା ଦରକାର ନାହିଁ। ତେଣୁ ସେଇଠାରେ ରହି ମଧ୍ୟ eKYC କରିପାରିବେ। କାହିଁକିନା eKYC କେବଳ ତୁମ ଆଧାର ଲିଙ୍କ ହେବ, ସେ ଯେଉଁଠି ହେଲେ ବି ଆସିକି ସରକାରଙ୍କ ପାଖରେ ପହଞ୍ଚିଯିବ। ତେଣୁ eKYC ହେଉଛି ଆମର ଦେଶକୁ, ଆମ ଓଡ଼ିଶାକୁ ଉନ୍ନତି କରିବାର ବାଟ। ତେଣୁ ଆପଣମାନେ ଏଥିରେ ସରକାରଙ୍କୁ ସହଯୋଗ କରନ୍ତୁ ଏବଂ ଏ ବିଜେପିର ଉନ୍ନତିକରଣ କାମରେ ସହାୟକ ହୁଅନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।